କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ରାୟଗଡ଼ା ଜିଲ୍ଲାରେ କାୟାବିସ୍ତାର କରିବାରେ ଲାଗିଛି କରୋନା। ରାଜ୍ୟର ଶେଷ ଜିଲ୍ଲା ଭାବରେ କରୋନା ଛୁଇଁଥିବା ବେଳେ ଗ୍ରୀନ୍ ଜୋନ୍ରେ ଥିବା ରାୟଗଡ଼ା ଜିଲ୍ଲାରେ ଗତ ମାସ ଜୁନ୍ 3 ତାରିଖରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ଜୁଲାଇ 3 ତାରିଖ ବେଳକୁ ଏହାର ସଂଖ୍ୟା 115ରେ ପହଞ୍ଚିଥିଲା। ବର୍ତ୍ତମାନ ଜିଲ୍ଲାରେ 127 ଜଣ କରୋନା ପଜିଟିଭ୍ ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାୟଗଡ଼ା ସହର ସମେତ ଗୁଣପୁର ଅଞ୍ଚଳର ବିଜୟପୁର ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ରାୟଗଡ଼ାରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ।
ସର୍ବମୋଟ 13ଟି ପଜିଟିଭ କେସ୍ ବାହାରିଛି। ତନ୍ମଧ୍ୟରୁ 3 ଜଣ ମହିଳା ଏବଂ 10 ଜଣ ପୁରୁଷ। ତା ମଧ୍ୟରୁ 5ଟି କେସ୍ ଆମର ସେଇ ବିଜୟପୁର ଗାଁର କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଛି, ଯୋଉଟା ଆମର ଗୁଣପୁର ବ୍ଲକର ସିରିଝୋଲିରେ। ତ ବର୍ତ୍ତମାନ ବିଜୟପୁର ଗାଁର ସର୍ବମୋଟ ଯେତିକି ଆମର ସ୍ୱାବ୍ ଯାଇଥିଲା, ସବୁର ଫଳାଫଳ ଆସିଯାଇଛି ଏବଂ ଟୋଟାଲ 95 ଜଣ ସେ ଗାଁରୁ ପଜିଟିଭ ବାହାରିଲେ। ତା ଛଡ଼ା ଆଉ ଯେଉଁ 8ଟି କେସ୍ ରହିଲା, ତନ୍ମଧ୍ୟରୁ 4ଟି ରାୟଗଡ଼ା ଅର୍ବାନ ଏବଂ 4ଟି ଆମର କୋଲନରାରୁ ବାହାରିଛି। ରାୟଗଡ଼ାର ଯେଉଁ 4ଟି ଅର୍ବାନ ମଧ୍ୟରେ 3ଟି କେସ୍ ଆମର କୋଭିଡ ଯୋଦ୍ଧା ବା କରୋନା ୱାରିୟର୍ସ ମାନଙ୍କର ଅଛି। ଆମର ତା ମଧ୍ୟରୁ ଜଣକୁ ଆମର ହାୟର ଟ୍ରିଟମେଣ୍ଟ ପାଇଁ ଆମର ଅଶ୍ୱିନୀ ହସ୍ପିଟାଲକୁ ମଧ୍ୟ କଟକ ରେଫର କରାଯାଇଛି। ଆମର 3ଟି କଣ୍ଟେନମେଣ୍ଟ ଜୋନ୍ ପ୍ଲାନ୍ ଅଛି ରାୟଗଡ଼ା ଅର୍ବାନରେ। ଆମର ନେହେରୁ ନଗର ଥାର୍ଡ ଲେନ୍ ଆଉ କନ୍ଧ ମାନେ ପାଇକ ଷ୍ଟ୍ରିଟ୍ ଯୋଉଟା ଅଛି ଏବଂ ତୃତୀୟଟା ହେଲା ଡକ୍ଟର୍ସ ପ୍ଲାଜା। ଆମେ ବି ତାର ମ୍ୟାପ୍ ଏନକ୍ଲୋଜ କରିକି ଦେବୁ ସମସ୍ତଙ୍କର ରେଫରେନ୍ସ ପାଇଁ। ତଦ୍ବ୍ୟତୀତ ଆମର ଯୋଉ କୋଲନରାରେ ଯୋଉ 4ଟି କେସ୍ ଅଛି, ତା ମଧ୍ୟରୁ 3ଟି ଆମର ଟିଏମସିରେ ଅଛି, ଟିଏମସି ବଡ଼ଖିଲା ପଦର, ସେଟାକୁ ଆମେ ବି ରେଷ୍ଟ୍ରିକ୍ଟେଡ୍ ଜୋନ୍ ଡିକ୍ଲେୟାର କରିଦେବୁ। ଏବଂ ସମସ୍ତେ ଯେଉଁ ଟିଏମସିରେ ଯୋଉ ବାହାରିଲେ, ସମସ୍ତେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି ଥିଲେ। ତ ଆଉ ଯୋଉ ଗୋଟିଏ କେସ୍ ରହିଲା, ସିଏ ଥେରୁବାଲିରୁ ବାହାରିଛନ୍ତି। ସେ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ। ଆଇଏଲ୍ଆଇ ସିମ୍ପଟମ୍ ଡେଭଲପ୍ କରିବାରୁ ତାଙ୍କୁ ଆମେ ଟେଷ୍ଟ କରାଯାଇଥିଲା ଏବଂ ସିଏ ମଧ୍ୟ ପଜିଟିଭ ଆସିଛନ୍ତି। ଯେଉଁମାନଙ୍କୁ ସମସ୍ତଙ୍କୁ ଆମର ଡେଜିଗ୍ନେଟେଡ୍ ହସ୍ପିଟାଲକୁ ସିଫ୍ଟ କରାହେଇଛି। ପ୍ୟାନିକ୍ କରିବାର କୌଣସି ଆବଶ୍ୟକତା ନାହିଁ, ବରଂ ଆମେ ଅଧିକ ସତର୍କତା ଅବଲମ୍ବନ କରିବା ଏବଂ ମାସ୍କ ବ୍ୟବହାର କରିବା। ବାହାରକୁ ଗଲେ ଅଧିକ ଜନଗହଳିପୂର୍ଣ୍ଣ ଜାଗାକୁ ବିନା କାରଣରେ କିମ୍ବା କୌଣସି ଏସେନ୍ସିଆଲ ରିଜନ୍ ନଥିଲେ ଯେତେ ଆମେ ଆଭଏଡ୍ କରିବା, ଘରେ ରହିବା ଏବଂ ସମସ୍ତେ ଯଦି ଆମର ନିଜ ନିଜର ରେସ୍ପନ୍ସିବିଲିଟିକୁ ଠିକ୍ସେ ବୁଝିବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିପାରିବା, ସମାଜକୁ ସୁସ୍ଥ ରଖିପାରିବା, ପରିବାରକୁ ସୁସ୍ଥ ରଖିପାରିବା ଏବଂ ଏ କରୋନା ମହାମାରୀ ବିରୁଦ୍ଧରେ ଠିକ୍ ଭାବରେ ସଂଘର୍ଷ କରି ଏହାକୁ ହରାଇ ପାରିବା।